ରାଜଧାନୀ ମୁହାଁ ଅପରାଧୀ ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ। କୁଣ୍ଡା ବସ୍ତା ଭିତରେ ଗଞ୍ଜେଇ ଚାଲାଣ। ସେପଟେ ଜଟଣୀରେ କଲେଜ ଛାତ୍ରଙ୍କ ଗ୍ୟାଙ୍ଗ। ବିହାରରୁ ବନ୍ଧୁକ ଆଣି ଚଳାଇଥିଲେ ଆତଙ୍କ। ଯୁକ୍ତ 3 ପଢୁଥିବା ଦୁଇ ଛାତ୍ର ଗିରଫ। ଦେଶୀ ବନ୍ଧୁକ, ଗୁଳି ଓ ଟଙ୍କା ଜବତ। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଦିନ 10ରେ ଫଳାଫଳ ଘୋଷଣା। 12ଟା ପରେ ବୋର୍ଡ ୱେବସାଇଟ୍ରେ ଅନଲାଇନରେ ମିଳିବ ଫଳାଫଳ। 5,40,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ଅପେକ୍ଷା। ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା। ଶ୍ରୀମନ୍ଦିରରେ ନୀତିକାନ୍ତି ବିଳମ୍ବ ଯୋଗୁଁ ଅନିଦ୍ରା ରହୁଛନ୍ତି ମହାପ୍ରଭୁ। ମେ 20ରେ ବସିବ ନୀତି ସବ୍ କମିଟି ବୈଠକ। ମନୁଷ୍ୟକୃତ ନୀତି ବିଭ୍ରାଟ ହେଲେ କାର୍ଯ୍ୟାନୁଷ୍ଠାନ। ସେପଟେ ଶୀତଳ ଷଷ୍ଠୀ ପୂର୍ବରୁ ସରିବ ତିନି ରଥର ସମସ୍ତ ଚକ ଅଖଡେରା। ଦିନକ ପରେ ଓଡ଼ିଆ ଘରର ପର୍ବ ସାବିତ୍ରୀ ବ୍ରତ। କଟକ ବଜାର ଏବେ ଚଳଚଞ୍ଚଳ। ଫଳ ମାର୍କେଟ ଠାରୁ ଲୁଗା ଦୋକାନ ସବୁଠି ଗହଳି ଚହଳି। ଆକାଶ ଛୁଆଁ ଫଳ ଦରକୁ ଦେଖି ଗ୍ରାହକ ଛାନିଆ। ବ୍ରହ୍ମପୁର ଆମ୍ବ ବଜାରରେ ଭଳିକି ଭଳି ଆମ୍ବର ପସରା। ସାବିତ୍ରୀ ଭାର ଦେବା ପାଇଁ ସକାଳରୁ ରାତି ଯାଏଁ ଗ୍ରାହକଙ୍କ ଭିଡ଼। ଅଧିକ ଆମ୍ବ ଆସିଥିବାରୁ ଦର କମ୍ ସାଙ୍ଗକୁ ଜମୁଛି ବ୍ୟବସାୟ।